ଓଡ଼ିଶା ଜେଟି କଟ୍ ଅଫ୍ ପ୍ରେଡ଼ିକ୍ସନ୍ 2023, ଯାହା ଅନ୍ଦାଜ ଲଗାଯାଉଛି ପେପର୍ ୱାନ୍ରେ, ସାଇନ୍ସ ଆର୍ଟ୍ସ କ୍ୟାଟେଗୋରୀ ଅଲଗା ଅଲଗା ରହିଛି। ୟୁଆର୍ ପାଇଁ 135ରୁ 145 ଯାଇପାରେ, ଆର୍ଟ୍ସ ପାଇଁ 120ରୁ 130, SEBC ପାଇଁ 120ରୁ 130, ଆଉ ରହିଛି ଆର୍ଟ୍ସ ପାଇଁ ରହିଛି 110ରୁ 120, SC ପାଇଁ ରହିଛି 110ରୁ 120 ଏବଂ ଆର୍ଟ୍ସ ପାଇଁ ରହିଛି 100ରୁ 110, ST science ପାଇଁ ରହିଛି 95ରୁ 105, ST arts ପାଇଁ ରହିଛି 85ରୁ 95। ତ ନିଶ୍ଚିତ ଭାବେ ଏହା ବାଦ ଆହୁରି ଦେଖିବେ, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ରହୁଛି ଯେ ଆହୁରି କମିପାରେ ଏହା ଅପେକ୍ଷା ପ୍ରେଡ଼ିକ୍ସନ୍ର କଟଅଫ୍। ଏପଟେ ପେପର୍ ଟୁ ପାଇଁ ରହିଛି ସାଇନ୍ସ ଆର୍ଟ୍ସ କ୍ୟାଟେଗୋରୀ ଅଲଗାରେ, ତ ନିଶ୍ଚିତ ଭାବେ ଦେଖିପାରିବେ। UR ରହିଛି 140ରୁ 150, ଏପଟେ 130ରୁ 138, SEBC ପାଇଁ ରହିଛି 130ରୁ 140, ଏପଟେ ରହିଛି 120ରୁ 128, SC ପାଇଁ ରହିଛି 120ରୁ 128, ଏପଟେ ରହିଛି 110ରୁ 118, ଏପଟେ STରେ ରହିଛି 100ରୁ 110 ଏବଂ ଆର୍ଟ୍ସରେ ରହିଛି 95ରୁ 108। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା କୋରାପୁଟଙ୍କ ତରଫରୁ 4151, 21/12/23ରେ ରହିଛି ଚିଠି। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି ରେଗୁଲାରାଇଜେସନ୍ କରିବା ପାଇଁ ଜୁନିୟର ଟିଚର, ଆସିଷ୍ଟାଣ୍ଟ ଟିଚର ଭାବେ ଲେବୁଲ୍ ଭିଏରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ରେଫରେନ୍ସ ରହିଛି ପ୍ରୋସିଡ଼ିଂ 13/7/23ର। ଲେଟର୍ ନମ୍ବର ରହିଛି ଡାଇରେକ୍ଟର ଏଲିମେଣ୍ଟାରୀଙ୍କର 26123, 11/12/23, ଯାହା ବାବଦରେ ଆମେ ପୂର୍ବରୁ ମଧ୍ୟ କହିସାରିଛୁ। ଏଇ ସବଜେକ୍ଟକୁ ନେଇ ସେ ଲେଖିଛନ୍ତି Annexure B, junior teacher eligible list ଦିଆଯାଇଛି। 13/7/23ର ପ୍ରୋସିଡ଼ିଂକୁ ଲକ୍ଷ୍ୟ କରି under School and Mass Education Department. Further, the Joint Director DE Odisha vide his kind letter number ରହିଛି ଯେଉଁଟାକି 11/12/23ରେ ଡାଇରେକ୍ସନ୍ ଦେଇଛନ୍ତି ଜୁନିୟର ଟିଚରମାନଙ୍କୁ ଲେବୁଲ୍ VA ପୋଷ୍ଟରେ ରେଗୁଲାର କରାଯିବ, କିନ୍ତୁ vacant post level 4 graduate teacher ଏଗେନଷ୍ଟରେ temporary major ପାଇଁ ସାଲାରୀ ଡ୍ର କରିବା ପାଇଁ 6 ମନ୍ଥର ସମୟ। The copy of same is also enclosed herewith for ready reference. Hence, I am to request you to kindly take necessary steps to the matter of appointment of 148 numbers of eligible junior teacher, ଯେଉଁଟାକି ଲିଷ୍ଟରେ ଅଛି, ସେମାନଙ୍କୁ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଭାବେ ପୋଷ୍ଟିଂ ଦେବା ପାଇଁ କୁହାଯାଇଛି। Non judicial stamp paper towards genuineness of their certificate. Certificate ପାଇଁ ସେମାନେ ଡକୁମେଣ୍ଟରେ ଆଫିଡେଭିଟ୍ ଦେବେ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ। Before regularization order, the BO concerned shall verify the eligibility of the teacher meticulously. In case of any anomalies detected, the same shall be brought to the notice. ଯଦି କିଛି anomaly ଆସେ, ନୋଟିସ୍କୁ ଆଣିବା ପାଇଁ କୁହାଯାଇଛି ସେ ମ୍ୟାଟରରେ ଡିଷ୍ଟ୍ରିକ୍ଟ ଲେଭେଲ ଆକ୍ସନ୍ ନେବା ପାଇଁ। Further, the concerned BOs are also requested submit the review cases of previous regularization of junior teachers as per decision taken in DLSC meeting as mentioned in the point number VII, the proceeding dated 13/7/23 ଅନୁସାରେ ସେମାନେ ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି। ଏବଂ ଡାଇରେକ୍ଟରଙ୍କ ସେ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଦେଖନ୍ତୁ ରହିଛି, ଆଡ଼ିସନାଲ୍ ସେକ୍ରେଟାରୀଙ୍କ ଠାରୁ ମଧ୍ୟ ରହିଛି ଚିଠିଟି ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ। ସେମାନଙ୍କୁ କୁହାଯାଇଛି ଯେ 11/9/23ର ଚିଠି ଅନୁସାରେ ସବଜେକ୍ଟରେ ଗଭର୍ଣ୍ଣମେଣ୍ଟ ରିଲାକ୍ସ କରିଛନ୍ତି। ଏଇଟା ରହିଛି ଯେଉଁଟାକି 24/11/23 ଚିଠି ଅନୁସାରେ ସେ ରଖିଛନ୍ତି। In inviting reference to your letter number 20417 11/9/23, the aforesaid subject, I am directed to say that government have relaxed the residency period for promotion to the elementary teachers and filling of the vacant post at various levels of the cadre. As such, some teachers of the level VA grade will be promoted to the rank of level VB cadre. ସେଇ ଅନୁସାରେ କିଛି ଟିଚର ପ୍ରମୋସନ୍ ପାଇଯିବେ। Therefore, suitable instruction ଦେବା ପାଇଁ କୁହାଯାଇଛି। DO କୋରାପୁଟଙ୍କୁ କୁହାଯାଇଥିଲା, ଯାହାଫଳରେ ସେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଜୁନିୟର ଟିଚରମାନଙ୍କୁ level V against the vacant post of level 4 graduate teacher temporary measure ଭାବେ ନେବା ପାଇଁ କୁହାଯାଇଥିଲା। ଯେହେତୁ କିଛି ପ୍ରମୋସନ୍ରେ ଗଲେ ଭିଏରେ ହେଇଯିବ ଭ୍ୟାକେନ୍ସି। ତ ନିଶ୍ଚିତ ଭାବେ ଇଏ ରହିଛି ପୁରା ଲିଷ୍ଟ 23 ପେଜ୍ର 148 ଜଣଙ୍କର। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ଗୁଡ଼୍ ନ୍ୟୁଜ୍ ରହିଛି ସେମାନଙ୍କ ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ ରେଗୁଲାର ହେବା ପାଇଁ। ଆଉ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକଙ୍କ ଗାଁ ବ୍ରାହ୍ମଣ କୋଷଡିହ, 35 ପରିବାରରେ ଶିକ୍ଷକ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଅଙ୍କୁଲା ପଞ୍ଚାୟତର ବ୍ରାହ୍ମଣ କୁଶୁଡ଼ିଆ ଗ୍ରାମ ଏବେ ସେ ଅଞ୍ଚଳରେ ଶିକ୍ଷକଙ୍କ ଗାଁ ଭାବେ ପ୍ରସିଦ୍ଧି ଲାଭ କରିଛି। ଗ୍ରାମରେ ସମୁଦାୟ 48ଟି ପରିବାର ବସବାସ କରୁଥିବା ବେଳେ ସେଥିମଧ୍ୟରୁ ପ୍ରାୟ 35 ଘରର କେହି ନା କେହି ସଦସ୍ୟ ଶିକ୍ଷକ ରହିଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ନିଜ ଗ୍ରାମରେ ରହୁଥିବା ବେଳେ ଆଉ କେତେକ ଦୂର ସ୍ଥାନରେ ରହିଛନ୍ତି। 7 ଜଣଙ୍କର ଦେହାନ୍ତ ହୋଇଯାଇଥିବା ବେଳେ 5 ଜଣ ଅବସର ନେଇଗଲେଣି। ଅବସର ନେଇଥିବା ଶିକ୍ଷକମାନେ ଏବେ ବି ଘରେ ବସି ଶିକ୍ଷକତା କରୁଛନ୍ତି। ଗ୍ରାମର ଅଧିକାଂଶ ଛାତ୍ରଛାତ୍ରୀ ମଧ୍ୟ ମେଧାବୃତ୍ତି ପାଉଥିବା ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଆଖପାଖର ଶିକ୍ଷକମାନେ ମଧ୍ୟ ଏହି ଗାଁରେ ଜାଗା କିଣି ଘର କରି ଏଠିକାର ବାସିନ୍ଦା ହୋଇଗଲେଣି। ଜିଲ୍ଲାରେ ଏପରି ଏକ ଗାଁ ବିରଳ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି। ଗାଁଠାରୁ ମାତ୍ର 200 ମିଟର ଦୂରରେ ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଥିବାରୁ ସେଠାରେ ଶିକ୍ଷା ଏକ ଉତ୍ତମ ବାତାବରଣ ସୃଷ୍ଟି କରିପାରିଛି। ଶିକ୍ଷକମାନଙ୍କ ଜୀବନ ଶୃଙ୍ଖଳିତ ଥିବାରୁ ଗ୍ରାମରେ କୌଣସି ପ୍ରକାର ବିଶୃଙ୍ଖଳା ଦେଖାଯାଇନାହିଁ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖିପାରୁଥିବେ, ଇଏ ରହିଛି ହାଇକୋର୍ଟ ଅଫ୍ ଓଡ଼ିଶାଙ୍କ ତରଫରୁ ରହିଛି 20916/22। ଓଡ଼ିଶା ଆସୋସିଏସନ୍ ଅଫ୍ ବ୍ଲାଇଣ୍ଡ ଥିଲେ ଓମକାର ଦେବଦାସ ଆଡ଼ଭୋକେଟ୍ ଥିଲେ, ଲଲାଟେନ୍ଦୁ ସାମନ୍ତରାୟ ଆଡ଼ଭୋକେଟ୍ ଜେନେରାଲ ଥିଲେ। Acting Chief Justice Doctor B R Sarangi, Mister Justice Murahari ଶ୍ରୀରାମଙ୍କ କୋର୍ଟରେ ଅର୍ଡ଼ର ଆସିଯାଇଛି। ମିଷ୍ଟର ଓମକାର ଦେବଦାସଙ୍କୁ ଶୁଣିଥିଲେ ଅନରେବୁଲ୍ କୋର୍ଟ, ଲଲାଟେନ୍ଦୁ ସାମନ୍ତରାୟଙ୍କୁ ମଧ୍ୟ ଶୁଣିଥିଲେ। Petitioner organization has filed this writ petition praying for a direction to the opposite parties to provide reservation in promotion by implementing provision of section 33 and 34 of the Right of Person with Disability Act 2016। ଏଇ ଆକ୍ଟ ଅନୁସାରେ ସେମାନେ ରିଜର୍ଭେସନ୍ କ୍ଲେମ୍ କରିଥିଲେ। It is submitted that Rajiv Kumar Gupta ଯିଏକି ଭର୍ସେସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କୋଟ୍ କରାଯାଇଛି ଅର୍ଡ଼ରଟିକୁ। Person with disability are entitled for reservation in promotion. It is further stated that bar that after detailed consideration of judgment, ଜଜମେଣ୍ଟରେ କ'ଣ ଥିଲା? Union India versus National Federation of Blind and others, National Federation of Blind versus Sanjay Kothari, Secretary, Department of Personnel and Training. Honorable Supreme Court rejected the request of Union of India for reconsideration of judgment. Rajiv Kumar ଗୁପ୍ତାର ଯେଉଁଟା ରିଜେକ୍ଟ କରିଦେଇଥିଲେ supreme court. Therefore, Supreme Court vide order dated 28 September 2021, miscellaneous ଆପ୍ଲିକେସନରେ ସିଦ୍ଧରାଜୁ versus state of କର୍ଣ୍ଣାଟକରେ ରିଷ୍ଟେଟେଡ୍ ଦେଇଥିଲେ, କହିଥିଲେ Union and state government are bound by the judgment referred to above. ସମସ୍ତେ ରେଫର ଯେଉଁ ଜଜମେଣ୍ଟ ରହିଛି, ତାକୁ ତା ଭିତରେ ବାଧ୍ୟ ପାଳନ କରିବା ପାଇଁ। Opposite party number one and two state has filed counter affidavit where in paragraph 10 it has been stated as under that in reply to the averments made in paragraph 14 of the writ petition, it is submitted that as per section 33 of RPWD Act 2016, the state government has constituted an expert committee for identification of post vide notification number ହେଇଛି 3931 dated 24/5/22। ତ ନିଶ୍ଚିତ ଭାବେ ଦେଖନ୍ତୁ, ମୂଳ କଥା ଥିଲା ସେମାନଙ୍କର ଯେ ସେମାନଙ୍କୁ ମିଳୁନାହିଁ ସେମାନଙ୍କ ଅଧିକାର, ସେମାନଙ୍କୁ 4%ର ରିଜର୍ଭେସନ୍ ମିଳୁନାହିଁ। It appears that relief sought by the petitioner has been accepted. However, learned counsel for the petitioner has contended that a time may be fixed for implementation of the same. ଆଉ ଯେଉଁ ଓକିଲ ପିଟିସନରଙ୍କ ପାଇଁ କହିଥିଲେ ଯେ କିଛି ଟାଇମ୍ ଦିଆଯାଉ, ଫିକ୍ସ କରାଯାଉ ଇମ୍ପ୍ଲିମେଣ୍ଟେସନ୍ ପାଇଁ। The relief sought by the petitioner having been accepted by the opposite parties in the aforementioned paragraph 10 of the counter affidavit, the writ petition stands disposed of. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବଡ଼ ଖବର, ସେମାନଙ୍କ ପାଇଁ ଖୁସିର ଖବର। 4%ର ରିଜର୍ଭେସନ୍ ସେମାନଙ୍କ ପାଇଁ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।